ଦିଟି ଅକ୍ଷର ନା।
କଣ କଣ?
କୁନି ଟୁନି ଝୁନି କୁନି ନୁନି କୁନି ମୁନି ମୁନି, ମୋ ମାଇପ ନା ନାନୀ।
ଟୁନି କୁନି ମୁନି ସୁନି, ତୋର ପାଖରେ ନାନୀ।
ନାନୀ।
ଏ ନାନୀ ଲେଖା।
ହଁ, ଆୟୋ ଆଜ୍ଞା, ଆୟୋ।
ହେଲେ କେମିତି ଡାକିବାକୁ ପଡିବ?
ଚଟି ଛଟି ପଳେଇବେ ଆଜ୍ଞା।
ହେଲେ କେମିତି ଡାକିବାକୁ ପଡିବ?
ଡାକୁନ, ଅହିଲ ଝିଅ ନାନୀ ଡାକୁନ, ଆୟୋ ପଳେଇ ବିଳି ବିଳି ପଳେଇବ ଆଜ୍ଞା।
ହଇଲୋ ନାନୀ।
ହଁ।
ଏମିତି।
ତମ ବାଟରେ ହଇଲୋ ଝିଅ ନାନୀ ଏମିତି ଡାକିଲେ ପଳେଇ, ତମ ବାଟରେ ବଇଦେଲୁ।
ଆଉ କେମିତି ଡାକିବା କଣ?
ମାଇପ ଭଳିଆ ଡାକିଲେ କହିଲେ ହଇଲୋ ନାନୀ ପଳେଇଗଲୁ, କେମିତି ଡାକିଲା ଏମିତି?
ଆଉ କେମିତି କଣ?
ଆଜ୍ଞା, ସୀତ ବି ଡାକ ଜାଣିଛ ଆଜ୍ଞା?
ହଁ।
ସୀତ ତମେ ବୁଝିପାରିଲନି? ଓ ବୋଲେ ମୋ ମାଇପ ଯେତେବେଳେ କଷା ତାଟିଆ ମାରୁଥିବ ବାରିକାନି, ଓ ବୋଲେ ତା କାଣ୍ଡରେ ବାଜିବ। ଯୋ ହାତ ଏମିତି କହିଲିନି, ସେ ଚଟି ଛଟି ଧରି ପଳେଇବ। ତମେ ଜାଣିପାରୁନ ଡାକ୍ତର।
କାଇଁ ତୁ ଡାକି ଟିକେ।
ଆଜ୍ଞା, ମୁଁ ଦଣ୍ଡନାଟ ଷ୍ଟାଇଲରେ ଚଳାଚଳି ଷ୍ଟାଇଲରେ ଡାକିଲେ ମୋ ମାଇପ ଦଣ୍ଡି ଛୁଟିକିରି ପଳେଇବ।
କାଇଁ କେମିତି ଦେଖିବା?
କାଇଁ ଭାବୁଟା ଦିଅ, ଭାବ ଛାଡ଼ିଦିଅ। ଆସ ଆସ ରେ କିରେ ଖେଳିବାକୁ ତାରା କିରେ ରସିକକୁ ରାମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ, ଭଲା ଭଙ୍ଗୀ, ଭଲା ଭଙ୍ଗୀ, ବସିତେ ପାରେ ତୋ ବିନା। ସଙ୍ଗେ ଯଦି ଥାକୋ ଧନ, କିରେ ସଙ୍ଗେ ଯଦି ଥାକୋ ଧନ, ଲଗେ କରନ୍ତେ ଗମନ। ଚଣ୍ଡାଳ ଲଡ଼ାଇଲି, ଧନ ମୁଁ ଲଗାଇଲି, ସଙ୍ଗେ ତୋତେ। ଶୁଭିଲା ଶୁନେ ସବର, କିରେ ଶୁଭିଲା ଶୁନେ ସବର, ଗଭୀର ଜାଣେ ପବନ।
ଛାତି ମୋ ପଥର ହେବ, ଛାତି ମୋ ପଥର ହେବ। ଏବେ କି ମା ତୁମ ଭାବ, ଏବେ କି ମା ତୁମ ଭାବ ରହିବ ହେ ରଙ୍ଗରତନ ନାକ ମତେ।
ଆଜ୍ଞା ମାଷ୍ଟର, ତମ କରୁଥିବା ଜୁହାର।
କଣ କରୁଥିଲ ମା? ଆଉ ସେମିତି କଣ କରୁଛ, କଣ କରୁଛ?
ଆଜ୍ଞା ମାଷ୍ଟର।
ଆଉ ସୁଲକରେ ହେଇତା ପାତଳ ବାଏ ଛିଦ୍ର ଦେଇତା, ବୁଢୀ ହେଲା ପରେ ପିଲା ପାଉଥା।
ଆଜ୍ଞା ମାଷ୍ଟର।
ହଁ, କଣ ଥିଲା ଝିଅ?
ଆମର ତାଙ୍କୁ ଦେଖିଛ କି?
ତାଙ୍କୁ ହଇଲା, ଏବେ କଣ ତାଙ୍କୁ ଆଇବ ଲ? ଏବେ ତ ଫୁଲ ପଡୁନି, ତାଙ୍କୁ କଣ ଆଇବ?
ତାଙ୍କୁ ନାଇଁ ହେ।
ଆଉ କଣ?
ମୋ ପତିକୁ।
ପତି ନା ଗଞ୍ଜେଇ ବା?
ମୋ ସ୍ୱାମୀ।
ଓ, ଜୟ ଜଗନ୍ନାଥ ସ୍ୱାମୀ।
ନାଇଁ ନାଇଁ।
ଆଉ କଣ?
ମୋ ପିଲାର ବାପାକୁ।
ପିଲାର ବାପା ବୋଲେ?
ପିଲା ବାପା କୁଆଡେ ହେଇଗଲ ଏବେ?
ପିଲାର ବାପା ତ ଏଠି ବଇଛନ୍ତି।
ନାଇଁ ହେ।
ପିଲା ବାପା କୁଆଡେ ହେଇଗଲେ?
ନାଇଁ ହେ।
ଆଉ
ମୋ ଘଇତାକୁ ଦେଖିଛ କି?
ଘଇତାଟା ମାମୁଁ ବେକାର ପଡ଼ିଗଲ କି ଘଇତା କାଉଥିଲୁ?
ନାଇଁ ନାଇଁ, ମୁଁ କଣ ଭାବୁଥିଲି ପତି ବୋଇଲେ ଗଞ୍ଜେଇ ବୋଲି ଭାବୁଥିଲି।
ହଁ।
ଆମେ ପତି ଆଣିଲେ ତେଲୁଗୁରେ ପକେଇ ଟିକେ ଟାଣି ଦେତେ।
ହଁ, ବୁଝିଲି।
ତମେ ଭଲ ଦାଣ୍ଡାଡେ ବୁଝେ।
ହଉ, ତୋ ଘଇତା କିଲା ଘଇତା ଓସାରି ଏଠି ବଇଥା।
ହଁ। ଗଲା।
ବୁଢୀ ହେଲା ପରେ ପିଲା ପାଉଥା।
ଏଠି ତୋ ଘଇତା।
ହଁ।
ଘଇତା ବୋଇଲେ ଏଠି କେତେ ଲୋକ ଅଛି, ସବୁ କଣ ତୋ ଘଇତା କିଲୋ?
ହଁ, କେଜାଣି।
ତାର ରୂପ ଗୁଣ କଣ କରିছে ଆମେ ଜାଣିବା।
ଏହେ, ସେ ରାୟଗଡ଼ାର ରୂପ ଗୁଣ କହିବାକୁ ଆମ ମାଇକିନା କୁଳକୁ ଲାଜ ଲାଗେ।
ଏ ମା, ଏମିତି ନାଚ କଲେ ହବ ଆଜ୍ଞା? ଆଉ କରି କହୁଛନ୍ତି ନା, ଆଉ ସବୁ ଖୋଲିକିରି କହିଲା ଆଗା ମୁଁ ବୁଝିବି।
ସବୁ ସବୁ ଖୋଲି କହିବି। ଜହ୍ନି ମାଟି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚା ବୋଲେ ତାଳ ଗଛର ଅଧେ, ଚିକଣ ବୋଲେ ପଣିସ ଭଳିଆ, ତା କାନ ଯାକ କୁଲା ଭଳିଆ, ମୁଣ୍ଡଟା ହଣ୍ଡା ଭଳିଆ, ଆଖି ଯାକ ଗିନା ଭଳିଆ, ନାକଟା ଖଣ୍ଡା ଭଳିଆ, ଆଉ ତା ଜିଭଟା ଏତେ ଲମ୍ବା ଶାବଳ ଭଳିଆ।
ହଁ, ତୋରା ଟିକେ। ହଁ ହଁ, କୁଲା ଭଳିଆ। ହଁ ହଁ, କେତେ ଯିବରେ।
ମୋର କେଳର ଲମ୍ବା ଯିବ, କାଢିବି।
ଆରେ
କାଢିବି।
ଏ ଜିଭ ଛିଡ଼ିଗଲେ ଖାବୁ କୋଉଠି ଝିକି ନଉଛୁ।
ତଳେ ଫସଲେ ମାନେ କଂକ୍ରିଟ ଛିଡି ଯିବ, କାଢିବି।
କହିଲା ଝିଅ,
ଓ।
ଝିଅ ନା ଆଉ କହୁନୁ।
ତୁ ଝିଅ ବୋଲେ ବୁଝିପାରୁନୁ ହେଟି।
ଆଜ୍ଞା ମାଷ୍ଟର, ତମେ ଝିଅ ଝିଅ ବୋଲି ଡାକୁଛ ଯେ,
ହଁ
ହଁ, କହିଲୁ।
ହଁ,
ମୁଁ ତମର କୋଉ ମାଇପର ଝିଅଟା ହେ?
ଏ ମା,
ତୁ ଏ କଥା କହିଲେ ମୋର ହିଟ୍ ହେଇଯାଉଛି ଲୋ।
ନାଇଁ ନାଇଁ, କୋଉ ମାଇ ପରା ଝିଅ ଯେ ହେଲେ ତୋ ନାଁ ଗାଁ ମୁଁ କହିଲେ ସିନା ଜାଣିବି।
କି ତୋର ଆର କାଣ ହିଟି ହଉଛି ଏ ପଚାରୁନ।
ଆଉ ଝିଅ ଝିଅ କଣ କହୁଛୁ? ଉଠ, ମୋର ହିଟ୍ ହେଇଯାଉଛି।
ଆରେ
ତୁ ଝିଅ ଝିଅ କହୁଛୁ, ତୋର ମାତ୍ର ବିନା ଛୋଡ଼ି ଧରିବୁ।
ଆରେ ଝିଅ ଝିଅ କଲେ,
ଝିଅ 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 କହୁଛୁ।
ଆରେ ଝିଅଟାକୁ ଝିଅ କହୁନା, କଣ କହୁ ରେ?
ଝିଅ କହୁ।
ନାଇଁ ଏ, ତମର କୋଉ ମାଇପର ଝିଅଟା?
ହଁ, କୋଉ ମାଇପର?
ଦେଖ, ଆରେ ଆଗର ଝିଅ ଲାଗେ ଝିଅ, ଆଉ ପଚା ଝିଅଟା ଝିଅ ନାଇଁ କିରେ?
ଆଗର ମାଇପର ନା ଏବେର ମାଇପର?
ଫାଦରି ବନିଆଡୁ ଜମ
ହଁ, ସେଇଟା
ଆରେ ନାଇଁ ନାଇଁ, ଝିଅ କଥା।
ବନି ବନି ରଖିଥିଲା ଝିଅ।
ଏଇ ଶୁଣରେ, ଝିଅକୁ ଝିଅ ବୋଲେ ଦୋଷ କିରେ?
ହଁ। ନା, ଝିଅ ମାଇପର ଡାକି ଦଉନୁ, କାଇଁ ଝିଅ ଡାକୁ?
କି ମୋର କଣ ନାଁ ନାହିଁ କି?
ଆରେ ତୋ ନାଁ ସେଥିପାଇଁ ମୁଁ କହୁଥିଲି, ତୋ ନାଁ ଗାଁ କହିଲେ ତ ମୁଁ ଜାଣି।
ମତେ ପଚାରୁଛ କି?
ତୋର କେତେଟା ନାଁ କି?
ମୋର ଚାରିଟା ନାଁ।
କଣ କଣ?
ଗୋଟେ ହେଲା ରଙ୍ଗ।
ରଙ୍ଗ, ରଙ୍ଗ,
ରଙ୍ଗ
ବତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ଖାଲି ରଙ୍ଗ।
ଇଏ ବୋତଲ କାଟେ ସିଆଡେ ଇଆଡେ ସିଆଡେ।
ହେଲେ ଆଉ ଗୋଟେ
ଆଉ ଗୋଟେ ଦୀପାଳି।
ଦୀପାଳି ନା ଦୀପାଳରେ?
ଏଇଟା ଛଳିଟା କୋଉ
ଓ ଦୀପାଳି। ଆଉ ଗୋଟେ
ଆଉ ଗୋଟେ କସ୍ତୁରୀ।
କସ୍ତୁରୀ। ଏଇ ଏରେ ଲଗେଇ ତ ଅଛି।
ଆହୁରି ଅଛି, ବଞ୍ଚିଛି ଆହୁରି।
ଆଉ ଗୋଟେ ଲାଣ୍ଡି।
ନାଇଁ, କସ୍ତୁରୀ ଲଗେଇ ଦିଏରେ ସମସ୍ତେ ଲଗେଇବେ ତତେ। ନାଇଁ ନାଇଁ, କସ୍ତୁରୀ ହେଲେ ସମସ୍ତେ ଗାଁ ଯାକ ଲଗେଇବେ, କସ୍ତୁରୀ ଲଗେଇଲେ ଭଲ ନା।
ହେଲା, ଆର ଚାରିଟା ଦିନ ନା ହେଲା।
ହଁ,
ଯଦି ଆର ଚାରିଟା ନହେଲା, ତାର କେତେଟା ନା ପଚାରୁନ।
ହେଲେ ଆଉ ଗୋଟେ ନାଣ୍ଡି ହେଲା। ନାଣ୍ଡି ବୋଲି ନାଁଟା କେମିତି ହେଲା ମା ତତେ?
ସିନ୍ଧିଆ।
ମୋ ଆଈ ଦେଇଥିଲା।
ତାର ଅଜା।
ସିଏ କହିବ, ସିଏ କହିବ।
ଆରେ ଆରେ ମୂର୍ଖ ପିଲା,
ଓ କେଡ଼େ ଚଣ୍ଡାଳ ପିଲା।
ତାର ଚାରି ଚାରିଟା ନାଁ, ତୋର କେତେଟା ନାଁ ରେ?
ତା ଉପରୁ ଗୋଟେ ମୁଁ ଯାହେଲେ ଅଣ୍ଡିରି ପିଲା ରୁବୁ, ଯାହେଲେ ଅଣ୍ଡିରି ପିଲା ରୁବୁ।
ହଁ, ତାର ଚାରିଟା, ତା ଉପରେ ତୋର ଗୋଟେ।
ତା ଉପରୁ ଗୋଟେ, ପାଞ୍ଚଟା।
ତା ନାଁ ପ୍ରଥମ ନାଁ ହେଲା ରଙ୍ଗ।
ତା ନା ରଙ୍ଗ ହେଲା, ମୋର ଏଡେ ବଡ଼ ଡଙ୍ଗ।
ଜହ୍ନ କିରେ?
ଯାହାହେଲେ ମେକଅପ୍ ହେଉଛି ନା ନାଇଁ ଆଜ୍ଞା?
ଆଉ ଗୋଟେ ନାଁ ହେଲା ଦୀପାଳି।
ଦୀପାଳି ମୋର ଦି ଫାଳ ମେକଅପ୍ ଉପରେ କରୁଥିଲି ଆଜ୍ଞା।
ଆଉ ଗୋଟେ ନାଁ ତା ନାଁ ମୀନାକ୍ଷୀ।
ମୀନାକ୍ଷୀ ହେଲା ଆଜ୍ଞା, ମୋ ନାଁ ମୁନା ଖାନ ହେଇଛି ନା ସାଇଜ ଉପରେ।
ଆରେ ଆଉ ଗୋଟେ ନାଁ ହେଲା ନାଣ୍ଡି।
ନା,
ତମେ ନଣ୍ଡା ନାଣ୍ଡି ବଢିଆ ଘଡି ହେଇଛ।
ଆମର ଉଠୁନି ଆଜ୍ଞା,
ଆରେ ତୋ ନାଁ ନଣ୍ଡା କେମିତି ହେଲା, ତା ନାଁ ନାଣ୍ଡି କେମିତି ହେଲା?
ଆମର ଉଠୁନି ଆଜ୍ଞା, ଆମର ଆଉ ଉଠୁନି, କାକରକୁ ପଡିଲେ ଉଠୁନି, ବାଳ ଉଠୁନି।
କଣଟା ଉଠୁନି ରେ ପୁଆ?
ନାଇଁ ରେ, ତୋ ନାଁ ନଣ୍ଡା କେମିତି ହେଲା, ତା ନାଁ ନାଣ୍ଡି କେମିତି ହେଲା?
ବେଲେ ମୋର ନଣ୍ଡା କିନ୍ଦ ହେଲା ବେଲେ ଆର ନାଣ୍ଡି କିନ୍ଦ ହେଲା ବେଲେ ଆ ଅଜା ତଳେ କାଟିଦେଲା ଆଜ୍ଞା,
ଓ ବୁଢା ଲୋକ ଉପରକୁ ଯାଇପାରିଲାନି, ଆର ତଳ କାଟିଦେଲା।
ଉପରୁ ଯାଇପାରିଲାନି ଆଜ୍ଞା, ବୟସ ଲୋକ ହେଇଗଲାନି ଅଧିକ, ଆଉ ଅଜା ତଳେ କାଟିଦେଲା ଆଜ୍ଞା,
କେଉଁଟା ତାଳ କାଟ?
ତୋ ତଳ କାଟି ପର୍ବତ ଉଠି ପାରିଲାନି, ତଳେ କାଟିଦେଲା। ତଳ
ତଳେ କାଟିଦେଲା। ଆଉ ଆଜ୍ଞା ମୋ ଆଇଟା ବିନ୍ଦା ପୁରୀ ହେଇଛି ଆଜ୍ଞା, ବୟସ ଥିଲା ଆଜ୍ଞା, ମତେ ଖାନ୍ଦେଇ ଧରି ପଳେଇଲା ଉପରକୁ ଆଜ୍ଞା, ମୋ ଉପରେ ଚାଟିଦେଲା ଆଜ୍ଞା,
ବୟସ ଥିଲା, ଟେକିରି ଧରି ପଳେଇଲା। ଓହୋ, ସେଇଟା ତୋ ନାଁ ନଣ୍ଡା ଉପରେ ଯାଇ ତୋ ନଣ୍ଡା ହେଇଗଲୁ।
ମୋର ଉପର ବାଲା ଚାଟିଦେଲା, ହଁ, ତାର ତଳ ବାଲା କାଟିଦେଲା ଆଜ୍ଞା।
ଏ ନା ନାଣ୍ଡି, ତୋ ନଣ୍ଡା କିରେ?
ହଁ ଆଜ୍ଞା,
ହଁ, ଭଲ ନାଇଁ।
ହେଲେ ଆଜ୍ଞା, ଏହିପରି ଲୋକଟାକୁ ଦେଖିଛ?
ହଲେ ଝିଅ, ତୁ ଯୋଉ କହିଲୁ ସାକ୍ଷାତ ସେଇ ଲୋକଟା, ମାତ୍ର ହେଠି ପେଟେ ପିଇଛି,
ହଁ, ସବୁବେଳେ ତ ପୁରେଇକି ଖାଉଛି ଆଉ।
ହାତରେ ଗୋଟେ ବୋତଲ ନେଇ ଧରିଛି ନା।
ହଁ, ବୋତଲଟା
କେଉଁଟା ପୁରେଇ ରହୁଛି?
ହେଲେ ଝିଅ, ତୁ ଯୋଉ କହିଲୁ ସାକ୍ଷାତ ସେଇ ଲୋକଟା ଏଇଠିକି ଆସିଲା, ବିଜି ବିଜି ହେଲା।
କୁଆଡେ ଗଲା ଦେଖିଛ? ହଁ,
ମତେ କହିଲା, ଆଜ୍ଞା ମତେ ଟଙ୍କା 50ଟା ଦିଅ, ନହେଲେ ମୁଁ ଚଳିବନି।
ନାଇଁ ଆଜ୍ଞା, ଦେଇନାହାନ୍ତି ଆଜ୍ଞା, ଆଜ୍ଞା ଦେଇନାହାନ୍ତି ଆଜ୍ଞା, ମିଛ କଥା କାଳେ କହୁଛ।
ମୁଁ ଟିକେ ପକେଇବି କହିଲେ, ମୁଁ ହେଲେ ଦେଲି। କଣ କରିବି, ତା ବିକଳ 100 ବୋଲେ କାଢିକି ଦେଲି। ସିଏ କହିଲା, ହରେ ତୁ 50 ଟଙ୍କା ନେବୁ ଆଉ କେତେ ସୁଝିବୁ ରେ? ଆଜ୍ଞା ମୋ ମାଇ ପାଇଲେ ତମକୁ ଦେଇଦବ।
ହଁ, ମୋ ମାଇ ପାଇଲେ ଦେଇ ପକେଇ ଆଜ୍ଞା। ଆଜ୍ଞା ସତ କଥା ଆଜ୍ଞା, ମୁଁ ସତ କଥା କହୁଛି ଆଜ୍ଞା, ମୋ ମାଇ ପାଇଲେ ଦେଇଦେବ।
ଏବେ
ହେଲେ କୁଆଡେ ଗଲା ଦେଖିଛ?
ଝିଅ ଏଇଟା ବିଜି ବିଜି ହେଲା, ମୁଁ 50 ଟଙ୍କା ଦେଲି, ତ ସେ ତୋଡ଼ି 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 ସାଡ଼େ କୁଆଡ଼େ ଗଲା। ଆଉ ସେଠି ଦେଖେ କୋଟେ ପଡିଥିବ ଖାଇକିରି, କୋଟେ ବଇଥିବ
ମାଷ୍ଟ୍ରେ, ତମ ବଡ ନୁଙ୍ଗୁରା ପଡିଗଲାଣି ହେ।
କି
ସବୁବେଳେ ତାକୁ ପଇସା ଦଉଛ, ତା ମାଇପକୁ ସିଏ ଦେଖଉଛି।
ନାଇଁ ରେ। ହେଲେ ତୁ ତ କମଳା ନଡିଆ ଏପଟୁ ସବୁ ବିକୁନୁ କି?
ହଁ।
ଆଉ କେତେବେଳେ କେଜି ଦେଲେ ସୁଝା ହେଇଯିବ।